ଭାରତୀୟ ରାଜନୀତିରେ ଝିଅ ଇନ୍ଦିରାଙ୍କୁ ଥଇଥାନ କରାଇବାକୁ ନେହେରୁ ଯେଉଁ ଫ୍ୟାମିଲି ପଲିଟିକ୍ସର ଗଛ ଲଗାଇଥିଲେ, ତାହା ଏବେ ମହାଦ୍ରୁମରେ ପରିଣତ ହୋଇଛି। ସାରା ଦେଶରେ ପଲିଟିକ୍ସ ଏବେ ଫ୍ୟାମିଲି ରାଇଟ୍ସ ଭାବେ ଦେଖାଯାଉଛି। ଆମ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି। ନେହେରୁଙ୍କ ପଟ ଶିଷ୍ୟ ବିଜୁ ପଟ୍ଟନାୟକଙ୍କ ପରିବାର ହାତରେ ଏବେ ଓଡ଼ିଶା। ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ବିଜୁ ପଟ୍ଟନାୟକଙ୍କ ପରି ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର ଏବେ ଓଡ଼ିଶା ପଲିଟିକ୍ସରେ ସକ୍ରିୟ ଅଛନ୍ତି। କିନ୍ତୁ ନେହେରୁ ପରିବାର ଯେପରି ଭାରତୀୟ ରାଜନୀତିରେ ଅଦ୍ୱିତୀୟ, ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପରିବାର ମୋଷ୍ଟ ପାୱାରଫୁଲ୍। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର ସବୁ ଏବେ ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ବାବୁଙ୍କ କଥା ଦେଖାଯାଉ। କଟକ ଲୋକସଭା ଆସନରୁ ଲଗାତାର 6 ଥର ଜିଣୁଥିବା ଭର୍ତ୍ତୃହରି ମହତାବ ବିଜେଡି ହାୱାରେ ହିଁ ବିଜୟୀ ହୁଅନ୍ତି। ଯଦିଓ ଲୋକସଭା ଡିବେଟ୍ରେ ଭର୍ତ୍ତୃହରିଙ୍କ କଥା ସାଂସଦମାନେ ଶୁଣିଥାନ୍ତି, କିନ୍ତୁ କଟକ ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ ଭର୍ତ୍ତୃହରି ନିର୍ଭର କରନ୍ତି ଶଙ୍ଖ ଚିହ୍ନ ଉପରେ। କାରଣ ଜୀବନରେ କେବେ ନିର୍ବାଚନ ଜିଣିନଥିବା ଭର୍ତ୍ତୃହରିଙ୍କୁ ପଲିଟିକାଲ ବ୍ରେକ୍ ଦେଇଥିଲେ ନବୀନ ପଟ୍ଟନାୟକ। 1998ରୁ ଲଗାତାର 6 ଥର କଟକ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ଭର୍ତ୍ତୃହରି। ଓଡ଼ିଶା ନିର୍ମାଣର ବିନ୍ଧାଣୀ ହରେକୃଷ୍ଣ ମହତାବଙ୍କ ଅବଦାନ ଅପେକ୍ଷା ନବୀନଙ୍କ ସମର୍ଥନ ହିଁ ଭର୍ତ୍ତୃହରିଙ୍କୁ କରାଉଛି ଲୋକସଭାର ସଦସ୍ୟ। ବିଜୁବାବୁଙ୍କ ଘନିଷ୍ଠ ବନ୍ଧୁ ନୀଳମଣି ରାଉତରାୟ ଯଦିଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ନୀଳମଣି ରାଉତରାୟଙ୍କ ପୁଅ ଏବଂ ନାତିଙ୍କ ଭବିଷ୍ୟତ ଉଜ୍ଜଳ ହେଲା ନବୀନ ପଟ୍ଟନାୟକଙ୍କ ସମର୍ଥନରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଆସନରୁ ନୀଳମଣି ରାଉତରାୟଙ୍କ ପୁଅ ସ୍ୱର୍ଗତ ବିଜୟଶ୍ରୀ ଶଙ୍ଖ ଚିହ୍ନରେ ଲଗାତାର 4 ଥର ଜିଣି ମନ୍ତ୍ରୀ ହୋଇଥିଲେ। ଏବେ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ବାସୁଦେବପୁର ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ଉପକୂଳରୁ ମଧ୍ୟ ଓଡ଼ିଶାକୁ ଆସିଲା ବେଳକୁ ନବୀନ ପଟ୍ଟନାୟକଙ୍କ କରିସ୍ମା ତ ରହିଛି, କିନ୍ତୁ ରାଜ୍ୟ ରାଜନୀତିରେ ଏକଦା ପାୱାରଫୁଲ୍ ଥିବା ମଧ୍ୟ ଓଡ଼ିଶାର ପଲିଟିକାଲ ଫ୍ୟାମିଲିକୁ ନବୀନ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଢେଙ୍କାନାଳର ଶତପଥୀ ପରିବାର ଏବେ କ୍ଷମତାଠାରୁ ଦୂରରେ। ନବୀନ ପଟ୍ଟନାୟକଙ୍କ ଭରସା ତୁଟିବାରୁ 2019 ନିର୍ବାଚନ ଲଢ଼ିପାରିଲେ ନାହିଁ ଚାରି ଚାରି ଥରର ଲୋକସଭା ସାଂସଦ ତଥାଗତ ଶତପଥୀ। ଓଡ଼ିଆ ଖବରକାଗଜ ଧରିତ୍ରୀର ସମ୍ପାଦକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତଙ୍କର ରହିଛି ସ୍ୱତନ୍ତ୍ର ଇମେଜ୍। ହେଲେ ଭୋଟ ରାଜନୀତିକୁ ପ୍ରଭାବିତ କଲା ଭଳି ଦକ୍ଷତା ତଥାଗତଙ୍କ ନିକଟରେ ନାହିଁ। ଶତପଥୀ ପରିବାରର ଅଭେଦ୍ୟ ଦୁର୍ଗ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଜିତିବା ପାଇଁ ଆଜି ବି ତଥାଗତ ଏକାକୀ ସକ୍ଷମ ନୁହନ୍ତି। 1990ରେ ନନ୍ଦିନୀ ଶତପଥୀ ପ୍ରଦେଶ କଂଗ୍ରେସ ସଭାପତି ଥିବା ସତ୍ତ୍ୱେ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ପୁଅ ତଥାଗତ। 1990ରେ ତଥାଗତଙ୍କୁ ବିଧାନସଭାକୁ ଏଣ୍ଟ୍ରି ଦେଇଥିଲେ ବିଜୁବାବୁ। 1998ରେ ତଥାଗତଙ୍କୁ ଲୋକସଭାକୁ ଏଣ୍ଟ୍ରି ପାସ୍ ଦେଲେ ନବୀନ। ଆଉ ଏବେ ବି ନିର୍ବାଚନ ଜିତିବା ପାଇଁ ନବୀନଙ୍କ ଉପରେ ଭରସା କରୁଛନ୍ତି ତଥାଗତ। କେବଳ ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ନାତୁଣୀ ଜ୍ୱାଇଁ ପିନାକୀ ମିଶ୍ରଙ୍କ କଥା ମଧ୍ୟ ସମାନ। ପୂର୍ବତନ ରାଜ୍ୟପାଳ ଲୋକନାଥ ମିଶ୍ରଙ୍କ ପୁଅ ପିନାକୀ ନବୀନଙ୍କ ଶରଣରେ। ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କ ଖାସ୍ ଥିବା ପିନାକୀ 2009 ନିର୍ବାଚନ ଆଗରୁ କଂଗ୍ରେସ ଛାଡ଼ି ପ୍ୟାରୀ ମହାପାତ୍ରଙ୍କ ଜରିଆରେ ଶଙ୍ଖନାଦ କଲେ। ଯଦିଓ କଂଗ୍ରେସ ଟିକେଟରେ 1996ରେ ଲୋକସଭାକୁ ଯାଇଥିଲେ ପିନାକୀ, କିନ୍ତୁ ପରବର୍ତ୍ତୀ ସମୟରେ ପରାଜିତ ହେଲେ। ସେଥିପାଇଁ ସୁପ୍ରିମକୋର୍ଟର ଜଣାଶୁଣା ଓକିଲ ପିନାକୀ ମିଶ୍ର ପୁରୀ ଭୋଟରଙ୍କର ଆସ୍ଥାଭାଜନ ହେବା ପାଇଁ ନବୀନଙ୍କ ଗୁଣଗାନ କଲେ। ନବୀନଙ୍କ ସମର୍ଥନରେ ପୁରୀରୁ ଲଗାତାର 3 ଥର ଜିତିଲେଣି ପିନାକୀ। ନବୀନଙ୍କ ବିନା ଏହି ଚାରି ନାମୀ ରାଜନୈତିକ ପରିବାରର ଅବସ୍ଥା ଯେ ବିଗ୍ ଜିରୋ, ଏକଥା ଧାମନଗର ଉପନିର୍ବାଚନର ଫଳାଫଳ ସ୍ପଷ୍ଟ କରୁଛି। ଧାମନଗରର ପ୍ରଚାରରୁ ନବୀନ ନିଜକୁ ଦୂରେଇ ରଖିବା ଫଳରେ ବିଜେଡ଼ିର ଅବସ୍ଥା କ'ଣ ହେଇଥିଲା, ତାହା ଅଛପା ନାହିଁ। ଅବଶ୍ୟ ଗତ ନିର୍ବାଚନରେ ଶଙ୍ଖ ଚିହ୍ନରେ ଲଢ଼ି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍.ଏନ୍. ସିଂଦେଓଙ୍କର ଦୁଇ ନାତି ବଲାଙ୍ଗୀର ବିଧାନସଭା ଓ ଲୋକସଭା ଆସନରୁ ପରାଜିତ ହୋଇଛନ୍ତି। କିନ୍ତୁ ସେମାନଙ୍କ ହାରିବା ପଛରେ ମଧ୍ୟ ବିଜେଡି ସଭାପତିଙ୍କର ହାତ ରହିଥିବା କୁହାଯାଉଛି। ତେଣୁ ଏତିକି କୁହାଯାଇପାରିବ, ବିଜେଡି ହେଉଛି ୱାନ୍ ମ୍ୟାନ୍ ଆର୍ମି। ଶଙ୍ଖ ଚିହ୍ନ ଦଳର ସଭାପତି ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବେସର୍ବା।